ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ମିଶିକି ବାହାରିଲୁ ଶେଖ ଜାୟଦ ଫେଷ୍ଟିଭାଲ ବୁଲିବାକୁ ଯିବାକୁ। ଏଠି ଦେଖିପାରୁଥିବେ ତିନି ଜଣଙ୍କୁ, ଯିଏକି ଇଣ୍ଡିଆରୁ ଆସିଛନ୍ତି। ଆଉ ଯିଏ ହାଇ କରୁଛନ୍ତି ସେ ହେଉଛନ୍ତି ଦୀପକ ଆଉ ଜେପି ଭାଇ ଆଉ ତାଙ୍କ ବାବା। ଏଠି ଇଏ ଆମର ଟିକେଟ୍ କରୁଛନ୍ତି। ଟିକେଟ୍ କଲେ ହିଁ ଆମେ ଏଣ୍ଟ୍ରି କରିପାରିବା। ଆଉ ଏଣ୍ଟ୍ରି ଟିକେଟ୍ ଜଣକା 10 AED ଥିଲା, ତ ଆମେ ଦୁଇ ଜଣ ମିଶିକି 20 AED, ମାନେ 500 ଟଙ୍କା ପାଖାପାଖି। ଆଉ ଓମେନ୍ ମାନଙ୍କ ପାଇଁ ଗୋଟେ ଏଣ୍ଟ୍ରି ଗେଟ୍ ଆଉ ମେନ୍ ମାନଙ୍କ ପାଇଁ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଥିଲା। ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖିପାରୁଥିବେ ଭ୍ୟୁ କିଛି ଏମିତି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଉପରେ ସବୁ ଚାନ୍ଦୁଆ ଟାଇପ୍ର ଲାଗିଥିଲା ଆଉ ସାଇଡ଼୍ରେ ସବୁ ଡେକୋରେଟିଭ୍ ଲାଇଟ୍ ଖୁଣ୍ଟି ଟାଇପ୍ର ହେଇଥିଲା। ଆଉ ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କେତେ ବଡ଼ ଚକ୍ରି ଦୋଳି ଦେଖାଯାଉଛି। ଆଉ ଏଠି ଷ୍ଟେଜ୍ ଗୋଟେ ଆରେଞ୍ଜ କରାହେଇଛି ରାତିରେ ଶୋ ହେବା ପାଇଁ। ଆଉ ବୁଲି ବୁଲି ଥକି ଗଲେ ଟିକେ ବସିବା ପାଇଁ, ରେଷ୍ଟ କରିବା ପାଇଁ ଜାଗା ଜାଗାରେ ବହୁତ ସାରା ଆରେଞ୍ଜମେଣ୍ଟ କରାଯାଇଥିଲା। ଏଠି ଦେଖିପାରୁଥିବେ ଟେବୁଲ ରଖାହେଇଛି। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ପାଭିଲିୟନ ଟାଇପ୍ ରହିଛି, ଯୋଉଠିକି ଲେଖା ହେଇଛି ଇଣ୍ଡୋନେସିଆ, ଫିଲିପାଇନ୍, ସିଙ୍ଗାପୁର। ଆ ଭିତରେ ସବୁ ଗ୍ଲୋବାଲ ଭିଲେଜ ଟାଇପ୍ର ଛୋଟ ଛୋଟ ମାର୍କେଟ ଟାଇପ୍ର ପଡ଼ିଥିଲା। ଏଇଟା ଯୋଉ ଲମ୍ବାଟା ଆପଣ ଦେଖୁଛନ୍ତି, ଏଇଟା ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ଥିଲା ଶେଖ ଜାୟଦ ଫେଷ୍ଟିଭାଲର, ପୁରା ସେଣ୍ଟରରେ ଥିଲା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଲାଇଟ୍ ଶୋ ହେଉଛି, ଯୋଉଟାକି ରାତିରେ ଆହୁରି ସୁନ୍ଦର ଦେଖାଯିବ। ରାତିର ଭ୍ୟୁଟା ମୁଁ ପରେ ଦେଖେଇବି। ଆଉ ଚାରି ସାଇଡ଼୍ରେ ୱାଟର ଶୋ ବି ହୁଏ, କିନ୍ତୁ ଆଜି ୱାଟର ଶୋକୁ ହଟେଇ ଦେଇଥିଲେ, କାହିଁକି ନା ଆଜି ଜଣେ ଆରବିଆନର ଫେମସ୍ ସିଙ୍ଗର ଆସିବାର ଅଛନ୍ତି, ତ ତାଙ୍କ ପାଇଁ ଷ୍ଟେଜ୍ ପୁରା ଫିଟିଂ କରାହେଇଛି ଆଉ ୱାଟର ଶୋ ପୁରା ହଟେଇ ଦେଇଛନ୍ତି। ଶେଖ ଜାୟଦ ଫେଷ୍ଟିଭାଲ ଗ୍ଲୋବାଲ ଭିଲେଜ ଟାଇପ୍ର, କିନ୍ତୁ ଗ୍ଲୋବାଲ ଭିଲେଜରେ ଗ୍ଲୋବାଲକୁ ରିପ୍ରେଜେଣ୍ଟ କରାଯାଏ ଆଉ ଶେଖ ଜାୟଦ ଫେଷ୍ଟିଭାଲରେ ୟୁଏଇର ଟ୍ରାଡିସନକୁ ରିପ୍ରେଜେଣ୍ଟ କରାଯାଏ। ଆଉ ଏଠି ଆପଣ ପୁରା ୟୁଏଇର ଓଲ୍ଡ ଟ୍ରାଡିସନର ଫିଲ୍ ପାଇବେ। ବଟ୍ କଥାରେ ଅଛି ନା, ଓଲ୍ଡ is gold. ଏଠି ଆପଣ ଦେଖିପାରୁଥିବେ ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ ଶୋ ହେଉଛି, ଯୋଉଠିକି କୁନି କୁନି ଝିଅମାନେ ଡ୍ୟାନ୍ସ କରୁଛନ୍ତି ଆଉ ସେଠି ବହୁତ ସାରା ଭାଇମାନେ ବସିଛନ୍ତି, ଯୋଉମାନେ ମ୍ୟୁଜିକ୍ ପ୍ଲେ କରୁଛନ୍ତି ନିଜେ। ଆମେ ବି ଟିକେ ଆସିଗଲୁ ଡ୍ୟାନ୍ସ ଦେଖିବା ପାଇଁ, କାରଣ ତା ମ୍ୟୁଜିକ୍ଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଆସିଲା ପରେ ଆମକୁ ଫ୍ରିରେ ଚା ବି ମିଳିଯାଇଥିଲା। ଫ୍ରି ଚା ସହିତ ଆମେ ଡ୍ୟାନ୍ସ ବି ଏନ୍ଜୟ କଲୁ ବସିକି। ଛୋଟ ଛୁଆମାନଙ୍କ ଡ୍ୟାନ୍ସ ସରିଲା ପରେ ବଏଜ୍ ମାନେ ବି ରେଡ଼ି ହେଇଗଲେଣି ଡ୍ୟାନ୍ସ କରିବାକୁ। ଆମକୁ ବହୁତ ଭଲ ଲାଗୁଥିଲା ଏ ଡ୍ୟାନ୍ସ ଦେଖିବାକୁ, ପୁରା ୟୁନିକ୍ ଥିଲା। ଆଉ ଏଠି ଆମେ ବଏଜ୍ ମାନଙ୍କ ଡ୍ୟାନ୍ସ ଦେଖିଲା ପରେ ପଳେଇ ଆସିଲୁ ସେଠୁ। ଆଉ ସେଠୁ ଆସି ସାରିଲା ପରେ ଜେପି ଭାଇ ଆଉ ତାଙ୍କ ବାବା ଟିକେ ଟାୟାର୍ଡ଼ ଫିଲ୍ କରୁଥିଲେ, ତାଙ୍କ ଗୋଡ଼ ପେନ୍ ହେଉଥିଲା। ତ ସେମାନେ କହିଲେ, ଆମେ ଟିକେ ବସି ଯାଉଛୁ, ତମେମାନେ ଯାଅ ଟିକେ ବୁଲାବୁଲି କର। ତ ଆମେ ତାଙ୍କୁ ସେଠି ଛାଡ଼ି ଦେଇକି ଆମେ ତିନି ଜଣ ବାହାରି ଗଲୁ ବୁଲିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଦୁଇ ଜଣ କଳା ଚଷମା ଲଗେଇ ହିରୋ ପରିକା ଷ୍ଟାଇଲ୍ ମାରି ବୁଲୁଛନ୍ତି। ଆମମାନେ ଯାଉଥିଲୁ ଗୋଟେ ଫାଲକନ୍ ବାର୍ଡ ସହିତ ଫଟୋ ଉଠେଇବା ପାଇଁ। ଦୀପକ କହିଲା କୋଉଠି ଗୋଟେ ଫାଲକନ୍ ବାର୍ଡ ଦେଖିଛି, ତ ଆମେ ଯାଉଥିଲୁ ସେଠି ଫଟୋ ଉଠେଇବା ପାଇଁ। ୟୁଏଇରେ ଫାଲକନ୍ ବାର୍ଡ ସହିତ ଫଟୋ ଉଠେଇବା ହେଉଛି ଗୋଟେ ସଉକ ସମସ୍ତଙ୍କର। ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଇଟା ଗୋଟେ କ୍ୟାଫେ କି ରେଷ୍ଟୁରାଣ୍ଟ ଟାଇପ୍ର, ଯୋଉଟାକି ବହୁତ ସୁନ୍ଦର ହେଇଛି। ଏଠି ଦେଖିପାରୁଥିବେ ଆପଣ ରାଇଟ୍ ସାଇଡ଼୍ରେ ସପ୍ଟା କେମିତି ପୁରା ମାଟି ଘର ଟାଇପ୍ର ହେଇଛି, ଲଣ୍ଠନ ଲାଗିଛି, ପୁରା ଓଲ୍ଡ ମଡେଲ ଟାଇପ୍ର ଫିଲ୍ ଆସୁଛି। ଆଉ ଲେଫ୍ଟ ସାଇଡ଼୍ରେ ପୁରା ଗ୍ଲୋବାଲ ଭିଲେଜ ଟାଇପ୍ର ଡେକୋରେସନ୍ ହେଇଛି, ଯେମିତି ପାଭିଲିୟନ ଯାକ ଅଛି ଆଉ ସେଥିରେ ସପ୍ ସବୁ ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫାଲକନ୍ ବାର୍ଡ ପାଖରେ ଫଟୋ ଉଠେଇବା ପାଇଁ। ବଟ୍ ଏ ଫାଲକନ୍ ବାର୍ଡଟା ଫଟୋ ଉଠେଇବା ପାଇଁ ନଥିଲା, ଏଇଟା ଗୋଟେ ରେଷ୍ଟୁରାଣ୍ଟର ଜଷ୍ଟ ଶୋ ଥିଲା। ସେମାନେ ତାଙ୍କ ପର୍ସନାଲ ଶୋ ପାଇଁ ଏଇଟା ରଖିଥିଲେ, ବଟ୍ ଦୀପକକୁ ଜଣା ନଥିଲା। କିନ୍ତୁ ତାକୁ ବହୁତ ଇଚ୍ଛା ଥିଲା ଫଟୋ ଉଠେଇବାକୁ, ତ ସେ ଯାଇକି ଟିକେ ଫଟୋ ଉଠେଇ ଦେଇ ମନ ଶାନ୍ତି କରିଦେଲା। ତାପରେ ଆମେ ବାହାରି ଗଲୁ ଅଲଗା ସବୁ ଜାଗା ବୁଲିକି ଦେଖିବାକୁ। ଆଉ ଏଠି ଜେପି ଭାଇ, ତାଙ୍କ ବାବା ବି ଆସିଗଲେ ଆମ ସହିତ। ଆଉ ସେମାନେ ତାଙ୍କର ପୁରା ସିରିୟସ୍ ଡିସ୍କସନରେ ଲାଗି ପଡ଼ିଲେ। ମୁଁ କିନ୍ତୁ ଏଠି ବସିକି ସେ ମଝିରେ ଥିବା ଲାଇଟ୍ ଶୋକୁ ଖାଲି ଦେଖୁଥିଲି। ଆଉ ତାପରେ ଏତେ ସିରିୟସ୍ ଡିସ୍କସନ୍ ହେଲା ଯେ ସମସ୍ତେ ହସି ହସି ପୁରା ପାଗଳ ହେଇଗଲେ। ଆମେ ପୂର୍ବରୁ ଥରେ ଶେଖ ଜାୟଦ ଫେଷ୍ଟିଭାଲ ଆସିଥିଲୁ, ଏଇଟା ଆମର ସେକେଣ୍ଡ ଟାଇମ୍ ଥିଲା। ତ ଆମକୁ ଜଣା ଥିଲା କୋଉ କୋଉ ଜାଗାରେ ଭଲ ଭଲ ଜିନିଷ ଅଛି ଦେଖିବାକୁ। ତ ଆମେ ତାଙ୍କୁ କହିଥିଲୁ ଆଉ ସେମାନେ ଗଲେ ସେ ଜାଗା ସବୁ ଦେଖିବାକୁ। ଆଉ ଆମକୁ ଭୋକ କରୁଥିଲା, ତ ଆମେ ଟିକେ ଖାଇବାକୁ ବାହାରି ଗଲୁ। ଆଉ ଗଲାବେଳେ ଆମେ ବହୁତ ସାରା ଛୋଟ ଛୋଟ ସୁନ୍ଦର ସୁନ୍ଦର ସପ୍ ସବୁ ଦେଖିଲୁ। ଛୋଟ ପିଲାମାନଙ୍କର ବହୁତ ସୁନ୍ଦର ସୁନ୍ଦର ଟ୍ରାଡିସନାଲ ଡ୍ରେସ୍ ବି ମିଳୁଥିଲା। ଆଉ ଟିକେ ଆଗକୁ ଯାଇକି ଆମେ ଦେଖିଲୁ ବହୁତ ଜଣ ଲାଇନ୍ କରି ଛିଡ଼ା ହେଇଛନ୍ତି ଦିଟା ଗ୍ରୁପରେ। ଆପଣ କ'ଣ ଭାବୁଛନ୍ତି, ଏଇଟା କ'ଣ ହେଇଥିବ? ଏଠି ଏମାନେ ସମସ୍ତେ ମିଶିକି ୟୁଏଇର ଟ୍ରାଡିସନାଲ ସଙ୍ଗ ସବୁ ଗାଉଛନ୍ତି। ମଝିରେ ମ୍ୟୁଜିକ ସହିତ ତାଳ ମିଶେଇକି ହାତରେ ବାଡ଼ି ଧରିକି ତିନି ଜଣ ନାଚୁଛନ୍ତି। ଏମାନଙ୍କର ଗୀତ ନାଚ କେତେ ସ୍ଲୋ ଦେଖିପାରୁଛନ୍ତି, କିନ୍ତୁ ଏତେ ଭଲ ଲାଗେ ୟାଙ୍କ ଗୀତ ଗୁଡ଼ା, ନାଚ ଗୁଡ଼ା ଦେଖିବାକୁ, ମନକୁ ପୁରା ଶାନ୍ତି ଲାଗେ। ଆଉ ଏଇଠି ଦେଖନ୍ତୁ ଗୋଟେ ୱାଟର ଶୋ ଟାଇପ୍ର ହେଉଛି, ଯୋଉଟାକି କଲରଫୁଲ ଲାଇଟ୍ ପଡୁଛି ତା ଉପରେ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଦିନରେ ଏତେ ଜଣା ପଡୁନି ଲାଇଟନିଂଟା, ରାତିରେ ବହୁତ କଲରଫୁଲ ଲାଗିବ। ଏ ଜାଗାଟା ବହୁତ ବଡ଼ ବୁଲିବା ପାଇଁ, ସେଥିପାଇଁ ଚାଲି ଚାଲି ଗୋଡ଼ ବି ପେନ୍ ହେଇଯିବ। ଯେଉଁମାନେ ଏଜେଡ଼ ଲୋକ ଥିବେ କି ଛୁଆମାନେ ଥିବେ, ତାଙ୍କ ପାଇଁ ସ୍ପେଶାଲ ଗାଡ଼ି ମିଳୁଛି, ଆପଣ ତାକୁ ରେଣ୍ଟରେ ଆଣିକି ବୁଲେଇ ବି ପାରିବେ। ଏଠି ଦେଖନ୍ତୁ କେତେ ସାରା ପିଙ୍କ କଲର ସୁନପାମ୍ପୁଡ଼ି ଅଛି। ଆକୁ ଦେଖିଲେ ତ ଲୋଭ ସମ୍ଭାଳି ହେବନି, କିନ୍ତୁ ମୁଁ ସମ୍ଭାଳିଲି, କାରଣ ଏଇଟା ବହୁତ ପଇସା ଏଠି। ସେତିକି ପଇସା।
ସାରା ଅଲଗା କ'ଣ ଖାଇଦେଲେ ପେଟ ପୁରିଯିବ। ମୁଁ ଟିକେ କଞ୍ଜୁସ ନା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଏଣ୍ଟ୍ରି ଗେଟ୍। ଆଉ ଏପଟେ ବି ବହୁତ ସାରା ଏଣ୍ଟ୍ରି ଗେଟ୍ ଅଛି ଶେଖ ଜାୟଦ ଫେଷ୍ଟିଭାଲ ପାଇଁ। ଏଠି ଆମେ ଦେଖିଲୁ ଗୋଟେ ଲଟେରୀ ଟାଇପ୍ର କ'ଣ ଗୋଟେ ଚାଲିଥିଲା। ବହୁତ ସାରା ଲୋକମାନେ ଆପ୍ଲାଏ କରିଥିଲେ, ତ ଆମେ ଯାଇକି ବୁଝିଲୁ କ'ଣ ଏଇଟା। ଆଉ ଏ ଲଟେରୀ ଥିଲା ଗାଡ଼ି ପାଇଁ। ଏମିତି ବହୁତ ଜାଗାରେ ଲଟେରୀ ସେଣ୍ଟର ଥିଲା। ଆଉ ଯିଏ ସବୁ ଭାଗ୍ୟବାନ କି ଭାଗ୍ୟବତୀ ହେଇଥିବେ, ସେମାନଙ୍କ ଭାଗ୍ୟରେ ଗୋଟେ ଗୋଟେ ଗାଡ଼ି ମିଳିବ। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ବହୁତ ମାତ୍ରାରେ ଲୋକ ବି ଆସିଲେଣି। ଆଉ ଏ କଲରଫୁଲ ଲାଇଟ୍ ଆଉ ଡିସପ୍ଲେ ସବୁ ନିଜ ନିଜ ରଙ୍ଗ ଦେଖେଇବା ବି ଷ୍ଟାର୍ଟ କଲେଣି। ଆଉ ଗୋଟେ କଥା ଦେଖନ୍ତୁ, ଏଠିକାର ରୋଡ଼ ଦେଖନ୍ତୁ। ମେଳାକୁ ଆମେ ବୁଲିବାକୁ ଆଇଛୁ ଆଉ ଏଠିକାର ରାସ୍ତା ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ଏତେ ସୁନ୍ଦର ଲାଗୁଛି। ଭାବିଲେ କେମିତି ଏତେ ସବୁ ମେଣ୍ଟେନ୍ କରୁଛନ୍ତି ଏମାନେ। ଏଠି ଗୋଟେ ବି ପାନ ଛିପ ପାଇବେନି ଆପଣ, କାହିଁକି ନା ଏଠି ପାନ ଗୁଟକା ସବୁ ବ୍ୟାନ୍ କରାଯାଇଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି VINCI, ଏଇଟାକୁ ଆପଣ କ'ଣ ପ୍ରୋନାଉନ୍ସ କରିବେ? ଭିନ୍ସି, ଭିନକି ୟା ଭିଞ୍ଚି? ଏଇଟା ଆପଣ ନିଜେ ସର୍ଚ୍ଚ କରିକି ଦେଖିବେ। ଆମେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଖୋଜି ଖୋଜି ଏପଟକୁ ଆସିଥିଲୁ, ହେଲେ ଏପଟେ ତ ଆମ ଟାଇପ୍ର କିଛି ଖାଇବା ମିଳିଲାନି, ତ ଆମେ ଆଉ ଗୋଟେ ସାଇଡ଼କୁ ଚାଲିଲୁ। ଆଉ ଏ ସାଇଡ଼କୁ ଆସିଲା ପରେ ମୁଁ ଗୋଟେ ନୂଆ ଜିନିଷ ଦେଖିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ରାଇଡ୍, ମାନେ ଖେଳ। ଆଉ ଉପରେ କେତେ ଲୋକ ସବୁ ବସିଛନ୍ତି, ସେମାନେ ଉପରୁ ଜିଗଜାଗ ଟାଇପ୍ର ଆସିକି ତଳେ ପହଞ୍ଚିବେ। ଆଉ ଏଠି ଦେଖନ୍ତୁ, କ'ଣ ଲାଗୁଛି ଆପଣଙ୍କୁ? ପୁରା ସ୍ୱର୍ଗ ପରି ଲାଗୁଛି ନା? ଆଉ ଏଠିକାର ଗଛକୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ। ବିଭିନ୍ନ ପ୍ରକାର କଲରଫୁଲ ଫୁଲକୁ ନେଇକି ଲାଇଟ୍ ସହିତ ବି କେତେ ବଢ଼ିଆ ଡେକୋରେସନ କରିଛନ୍ତି। ଆଉ ଏଠି ବାବୁଙ୍କୁ ଦେଖନ୍ତୁ, କେମିତି ହାଇ ମାରି ଉପରକୁ ଅନେଇଲେଣି। ଚାଲି ଚାଲି ପୁରା ଥକି ଯାଇଛନ୍ତି। ଏତେ ଚାଲି ଚାଲିକି ଗୋଡ଼ ଏତେ ଜୋର ପେନ୍ ହେଉଥିଲା, ତ ଆମେ 2 ଜଣ ସେଠି ବସିକି ଟିକେ ଭ୍ୟୁ ଏନ୍ଜୟ କଲୁ। କିଛି ସମୟ ଭ୍ୟୁ ଏନ୍ଜୟ କଲା ପରେ ଆମେ ପୁଣି ବାହାରିଲୁ ବୁଲିବା ପାଇଁ। ଆଉ ଏଠି ରୋଡ଼ରେ ଆପଣ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କୁନି କୁନି କଣ୍ଢେଇ ଯାକ ନାଚୁଛନ୍ତି। ଆଉ ତା ଆଗକୁ ଟିକେ ଗଲେ ଆମେ ଦେଖିଲୁ ଇଜିପ୍ଟ ପାଭିଲିୟନର ବାହାର ଡେକୋରେସନ କେତେ ସୁନ୍ଦର ଦେଖାଯାଉଛି ଆଉ ପିରାମିଡ ଗୁଡ଼ା କେତେ ସୁନ୍ଦର ବନା ହେଇଛି। ଆଉ ଏଠି ବି ରୋଡ଼ରେ ଦେଖନ୍ତୁ, କେତେ କ୍ୟୁଟ୍ ଛୋଟିଆ ଠେକୁଆଟେ ଆଉ ଡଗିଟେ ଖେଳୁଛନ୍ତି। ମାନେ ରିଅଲ ନୁହଁ ବା, କଣ୍ଢେଇ କଣ୍ଢେଇ ଖେଳୁଛନ୍ତି। ତାପରେ ଆମେ ଆଉ ଟିକେ ଆଗକୁ ଗଲୁ। ଆଉ ଆଗରେ ଆପଣଙ୍କୁ କିଛି ଦେଖାଯାଉଛି? ଗୋଟେ କ୍ୟୁଟ୍ ବେବି କଣ୍ଢେଇଟେ ଛିଡ଼ା ହେଇଛି ଏଠି। ଏତେ ସାରା କଣ୍ଢେଇ ଦେଖି ସାରିଲା ପରେ ଆମେ ଜାପାନ ପାଭିଲିୟନ ଭିତରେ ପଶିଗଲୁ ଟିକେ। ଆଉ ଏଠି ପଶିଲା ପରେ ଆହୁରି ବହୁତ ସାରା କଣ୍ଢେଇ ଦେଖିଲୁ। କଣ୍ଢେଇ ଗୁଡ଼ା ପୁରା ରିଅଲ ଛୁଆ ପରିକା ଦେଖାଯାଉଛନ୍ତି। ଆଉ ତା ପାଖରେ ଥିଲା ଗୋଟେ ଜୋତା ସପ୍, ଯୋଉଠିକି ବହୁତ ସୁନ୍ଦର ସୁନ୍ଦର ଜୋତା ମିଳୁଥିଲା। ବହୁତ ସାରା କଲରରେ ଜୋତା ଆଭେଲେବଲ ଥିଲା। ତା ସାମ୍ନାରେ କଲରଫୁଲ ସକ୍ସ ବି ସବୁ ମିଳୁଥିଲା। ଏଇଟା ଗୋଟେ ଦେଖନ୍ତୁ, ଘୁଷୁରୀ ମୁହାଁ ଚାବି। ଏଠି ବହୁତ ସାରା ଜୁଏଲାରୀ ସେଟ୍ ବି ମିଳୁଥିଲା। ଆଉ ତା ଆଗରେ ଗୋଟେ ଡ୍ରେସ୍ ସପ୍ ଥିଲା, ଯୋଉଠିକି ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଆଉ ସ୍ୱେଟର ସବୁ ମିଳୁଥିଲା। ଆଉ ଆମ ବାବୁଙ୍କୁ ଏ ବିଲେଇ ଟୋପିଟା ଭାରି ପସନ୍ଦ ଆସିଲା। ଦେଖୁନାହାନ୍ତି, ସେ ତାକୁ କେମିତି ଟାଣୁଛନ୍ତି। ହଁ, ଦିଅ, ଭାଙ୍ଗି ଦିଅ ତାକୁ। ଫାଇନାଲି ସେ ଝିଅକୁ ଲାଗିଲା ମେ ବି ଇଏ ଭାଙ୍ଗି ଭୁଙ୍ଗା ଦେବେ, ସେଥିପାଇଁ ସେ ନିଜେ ଆଣିକି ଦେଇଦେଲେ। ଟୋପିଟା ବହୁତ କ୍ୟୁଟ୍ ଲାଗୁଥିଲା ଆଉ ସଫ୍ଟ ବି ଲାଗୁଥିଲା, କିନ୍ତୁ ଏବେ ନେଲେ କିଛି ଲାଭ ହବନି, ତ ନେକ୍ସଟ ୱିଣ୍ଟରକୁ ୱେଟ୍ କରିବାକୁ ପଡ଼ିବ। ଏଇଠି ଯୋଉ ଦେଖୁଛନ୍ତି ଷ୍ଟେଜ୍ ଟାଇପ୍ର ଅଛି, ଏଇଠି ତାଙ୍କର କଲଚରାଲ ପ୍ରୋଗ୍ରାମ ହୁଏ। ତା ସାଇଡ୍ରେ ଏଠି ସବୁ ଇଲେକ୍ଟ୍ରୋନିକ ସାମାନ ସବୁ ମିଳୁଥିଲା। ଏ ସପ୍ରେ pillow cover, bedsheet, blanket ସବୁ ମିଳୁଥିଲା। ଆଉ ତା ସାଇଡ୍ରେ ଦେଖନ୍ତୁ, କେତେ ସାରା କଣ୍ଢେଇ ମିଳୁଛି ଏ ଦୋକାନରେ। ଜାପାନ ପାଭିଲିୟନ ଭିତରେ ଏସବୁ ଦେଖିଲା ପରେ ଆମେ ବାହାରକୁ ଆସିଲୁ। ଆଉ ବାହାରର ଭ୍ୟୁ କିଛି ଏମିତି ଥିଲା। ଏଠି ବି କିଛି ଷ୍ଟେଜ ଶୋ ହବାର ଥିଲା, ସେଥିପାଇଁ ଷ୍ଟେଜ ବନା ହେଇଛି। ଆଉ ଲୋକମାନେ ବସିବା ପାଇଁ ବି ଦେଖିପାରୁଥିବେ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଏଠି ଆମେ 2 ଜଣ କୋଉ ଟପିକରେ ଗପୁଥିଲୁ ଆଉ ମୁଁ କାହିଁକି ଏତେ ଖୁସି ହଉଛି, ସେଇଟା ମୋର ଟିକେ ବି ହେଲେ ମନ ନାହିଁ। ଆଉ ଏଠି ଦେଖନ୍ତୁ, ସମସ୍ତଙ୍କୁ ହସଉଥିବା ଲୋକ ଆଉ ତାଙ୍କ ସାମ୍ନାରେ ସମସ୍ତଙ୍କୁ ଡରଉଥିବା ଜନ୍ତୁ ଡାଇନୋସର। ଏଠି ଗୋଟେ ବିରାଟ କାୟ ଡାଇନୋସର ଷ୍ଟାଚୁ ବନା ହେଇଥିଲା, ଯୋଉଟା କି ପଛପଟୁ ଏମିତି ଦେଖା ହଉଥିଲା। କେଡେ ବଡ ଲାଞ୍ଜ ତାର, ଦେଖିପାରୁଛନ୍ତି ତ? ଆମ ସାମ୍ନାରେ ବହୁତ ସାରା ଗେମ୍ ହଉଥିଲା, ଯୋଉଟା କି ଖେଳିଲା ପରେ ତମକୁ କିଛି ପ୍ରାଇଜ ମିଳିବ, କିନ୍ତୁ ସେ ଗେମ୍ଟା ଆପଣଙ୍କୁ ପଇସା ଦେଇକି ଖେଳିବାକୁ ପଡିବ। ଆଉ ଗେମ୍ ଖେଳିକି ଜିତିଲେ ଆପଣଙ୍କୁ ଆପଣଙ୍କ ମନ ମୁତାବକ ଗୋଟେ ଟେଡି ମିଳିବ। ତ ଆମେ ଯାଇକି ସେଠି ବୁଝିଲୁ ଏ ଗେମ୍ଟା କେମିତି କ'ଣ, ତ ସେ ଆମକୁ ବୁଝଉଥିଲେ। ଏଇଟା ଗୋଟେ ବତକ ଗେମ୍ ଥିଲା। ତାକୁ ବହୁତ ହି ଇଚ୍ଛା ଥିଲା ଖେଳିବାକୁ, କିନ୍ତୁ ମୁଁ ଆଙ୍କୁ ମନା କରି କରି ସେଠୁ ଟାଣି ଟୁଣି ଆଣିଲି। ସବୁବେଳେ ଗୋଟେ ଛୁଆଙ୍କ ପରିକା ଯାହା ଦେଖୁଛନ୍ତି ଖେଳିବି ଖେଳିବି ହଉଛନ୍ତି। ଏଇଠି ଦେଖନ୍ତୁ, ଆଉ ଗୋଟେ ନୂଆ ଜୀବ। କହିଲେ ଦେଖି, ଏ ଜୀବର ନାଁ କ'ଣ? ଆ ନାଁ ହଉଛି ପନି। ମୁଁ ତ ଫାଷ୍ଟ ଦେଖି ଭାବିଲି ଏ ଗଧ ହେଇଥିବ, ବଟ୍ ଇଏ ଗଧ ନୁହଁ, ଇଏ ହଉଛି ଘୋଡ଼ା। ଘୋଡ଼ାର ଯୋଉ ଟୁଆଁ ଭର୍ସନ ନା, ଏଇଟା ହଉଛି ସେଇଟା। ଆଉ ଟିକେ ଆଗକୁ ଯାଇକି ଆମେ ଦେଖିଲୁ ତ ପୁରା ପନି ୱାର୍ଲଡ ଲେଖା ହେଇଛି ଆଉ ତା ଭିତରେ ବହୁତ ସାରା ଘୋଡ଼ାଙ୍କୁ ରଖା ହେଇଛି, ମାନେ ପନି ଘୋଡ଼ାକୁ ରଖା ହେଇଛି। ଆଉ ଆପଣ ଟିକେଟ କରିକି ତା ଭିତରକୁ ଯାଇକି ତାଙ୍କୁ ଖାଇବାକୁ ବି ଦେଇପାରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପନି ଘୋଡ଼ାକୁ ଦେଖିଲି। ଆପଣମାନେ ଆଗରୁ ଦେଖିଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଏଇଠି ଦେଖନ୍ତୁ, ବହୁତ ସାରା ପନି ଘୋଡ଼ା ଅଛନ୍ତି ଆଉ ତାଙ୍କ ପାଇଁ କେତେ କ୍ୟୁଟ୍ କ୍ୟୁଟ୍ ଘର ବି ବନା ହେଇଛି ଭିତରେ। ପନି ଦେଖି ସାରି ଗଲାବେଳେ ଆମେ ଆଗରେ ଆଉ ଗୋଟେ ବିରାଟ କାୟ ସାପ ଦେଖିଲୁ, ଯାହାକୁ ଦେଖିକି ମୁଁ ପୁରା ଡରିଗଲି ଦୂରରୁ।
ମୋତେ ତ ଲାଗିଲା ପୁରା ରିଅଲ ସାପ।
ଦେଖୁନାହାନ୍ତି, ସେ କେମିତି ହଲୁଛି, ଆଁ କରୁଛି, ଜିଭ କାଢୁଛି। ଆଉ ପାଖକୁ ଆସିକି ଦେଖିଲି ତ ଏଠି ଡାଇନୋସର ବି ଗୋଟେ ଛିଡ଼ା ହେଇଛି ଟୁଆଁଟେ। ଦେଖନ୍ତୁ, କେତେ ବଡ଼ ସାପ, ଆଉ ତା ସାଇଡରେ ଗୋଟେ ଛୋଟ ସାପ ବି ଅଛି। ଦୂରରୁ ଦେଖିବ, ସେ ଡରିବ କି ନାହିଁ କହିଲେ? ଆଉ ଏଇଠି ବହୁତ ସାରା ଡାଇନୋସର ଥିଲେ। ଏଇଟା ଗୋଟେ ଡାଇନୋସର ୱାର୍ଲଡ ଥିଲା। ଆ ଭିତରକୁ ଆପଣ ଟିକେଟ କାଟିକି ଯାଇପାରିବେ ଆଉ ବହୁତ ସାରା ଡାଇନୋସରକୁ ଦେଖିପାରିବେ। ଇଏ ଯାଇକି ଟିକେ ସେଠି ବୁଝୁଥିଲେ ଆ ଟିକେଟ ପ୍ରାଇସ୍ କେତେ ଆଉ ଆ ଭିତରେ କ'ଣ କ'ଣ ସବୁ ଅଛି। ଟିକେଟ ପ୍ରାଇସ୍ ପର ପର୍ସନ 50 ଦିରମ ଥିଲା। ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ବଡ଼ ଡାଇନୋସର, ତା ବେକ ହଲଉଛି ଉପରେ। ଏଠି ଗୋଟେ ଆଁ କରି ଛିଡ଼ା ହେଇଛି ଛୋଟ ଡାଇନୋସର। ମତେ ତ ବାହାରେ ଦେଖିକି ଏତେ ଡର ଲାଗୁଥିଲା, ଆଉ ଭିତରକୁ ଗଲେ ମୋ ଅବସ୍ଥା କ'ଣ ହବ, ଏହା ଭାବିକି ମୁଁ ଜମା ବି ଭିତରକୁ ଗଲି। ଆମେ ତ ବାହାରୁ ଏତେ ସବୁ ଦେଖିଦେଲୁ, ଆଉ ଭିତରେ ଯାଇକି ସେ ଆଉ କ'ଣ ଟିକେ ଭୟାନକ କରିଥିବେ। ଡାଇନୋସର ଦେଖି ସାରିଲା ପରେ ଆମେ ଆଗରେ ଦେଖିଲୁ ବହୁତ ସାରା ଖେଳିବା ପାଇଁ ଥିଲା, ରାଇଡିଙ୍ଗସ୍ ଥିଲା। ଆଉ ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଥିଲା। କେତେ ସୁନ୍ଦର ଦେଖାଯାଉଛି ନା? ଆ ଭିତରେ ଛୁଆମାନଙ୍କୁ ଛାଡ଼ିଦେଲେ ସେ ଖାଲି ଡେଇଁବେ। ଆଉ ଏଇଟା ଛୁଆମାନଙ୍କ ଗୋଟେ ଚକ୍ରି ଦୋଳି ଟାଇପର ଥିଲା। ଏଇଟା ଗୋଟେ ଭୟଙ୍କର ଦୋଳି ଦେଖନ୍ତୁ, ଗୋଟେ ଗଦା ଟାଇପର ହେଇଛି। ଲୋକଙ୍କ ମୁଣ୍ଡକୁ ତଳକୁ, ଗୋଡ଼କୁ ଉପରକୁ କରି ବହୁତ ସମୟ ଉପରେ ରଖୁଛି, ତାପରେ ପୁରା ତଳକୁ ନେଇ ଆସୁଛି। ମୋତେ ତ ଦେଖିଲା ବେଳକୁ ଏତେ ଡର ଲାଗୁଛି, ଆ ଦେହରେ ଲୋକମାନେ ବସୁଛନ୍ତି କେମିତି? ଆଉ ଏଥିରେ ବସିଲା ପରେ ଲୋକମାନେ ଏତେ ଜୋର ଚିଲଉଥିବେ, ଆପଣ ଜାଣି ବି ପାରିବେନି ସେ ଖୁସିରେ ଚିଲଉଛନ୍ତି କି ଡରିକି ଚିଲଉଛନ୍ତି। ଆମେ ଏସବୁ ଦେଖିବା ପାଇଁ ଟିକେ ବସିଗଲୁ। ଏମିତିରେ ବି ଥଣ୍ଡା ଥଣ୍ଡା ପବନ ବି ଦେଉଥିଲା, ଇଭିନିଂ ହେଇଯାଇଥିଲା, ଆମକୁ ଟାୟାର୍ଡ଼ ବି ଟିକେ ଲାଗୁଥିଲା। ତ ଆମେ ଭାବିଲୁ ଟିକେ ରେଷ୍ଟ ନେଇଯିବୁ, ତାପରେ ଆଉ ସବୁ ଯାହା ବାକି ଅଛି ବୁଲିବୁ। ଆଉ ସେଇଠି ବସିଲା ବେଳେ ଆମକୁ ଆଉ ଗୋଟେ ଦୋଳି ଉପରେ ଆଖି ପଡ଼ିଲା। ଦେଖିପାରୁଥିବେ, ସେ ଦୋଳିଟା କିନ୍ତୁ ଉପରକୁ ନେଇକି ତଳକୁ କାଚୁଛି ଲୋକଙ୍କୁ। ଆଉ ଏ ଦୋଳି କେତେ ହାଇଟ୍ର ଦେଖିପାରୁଛନ୍ତି? ଆଉ ଆପଣମାନେ ଏମିତି ଦୋଳି ଖେଳିଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ କେବେ ବି ରିସ୍କ ନିଏନି ଏମିତି ଦୋଳିରେ ଖେଳିବାକୁ, କାରଣ ମୋତେ ବହୁତ ଭୟ। ମୁଁ କେବଳ ରଜ ଦୋଳି ଖେଳେ, ନହେଲେ ଆଉ କେଉଁ ଦୋଳି ବି। ଏଇଠି ଦେଖିପାରୁଥିବେ, ଗୋଟେ ନୂଆ ଟାଇପ୍ର ଦୋଳି, ପୁରା ହାଫ୍ ମୁନ୍ ଟାଇପ୍ର ହେଇଛି। ଆଉ ମଝିରେ ଜଣେ ବାଇକ୍ ଧରିକି ଛିଡ଼ା ହେଇଛି ଆଉ ତା ଚାରିକଡ଼ରେ ଲୋକ ସବୁ ବସିଛନ୍ତି ଆଉ ସେ ଉପରୁ ତଳକୁ ପୁରା ହେଉଛି। ଏମିତି ବହୁତ ସାରା ଭେରାଇଟି ଅଫ୍ ଦୋଳି ଥିଲା, ଯେଉଁଟାକି ମୁଁ ଆଗରୁ ଇଣ୍ଡିଆରେ ତ ଦେଖିନଥିଲି, ଗ୍ଲୋବାଲ ଭିଲେଜରେ ଦେଖିଥିଲି ଆଉ ସେକେଣ୍ଡ ଟାଇମ୍ ପାଇଁ ଏଇଠି ଦେଖୁଛି। ଆହୁରି ବହୁତ ସାରା ଦୋଳି ଥିଲା, ବଟ୍ ସବୁ ଯାକ କଭର କରିବା ବହୁତ କଷ୍ଟ। ଆମେ ଏତିକି ଦେଖିକି ବାହାରିଲୁ ଅଲଗା ଜାଗା ସବୁ ବୁଲିବାକୁ, ଯେଉଁ ପାଭିଲିୟନ ଗୁଡ଼ା ଆମେ ଯାଇନଥିଲୁ। ଗଲାବେଳେ ଆମ ଆଖି ପଡ଼ିଲା ଗୋଟେ ଶୋ ଉପରେ, କ'ଣ ଗୋଟେ ଶୋ, ମ୍ୟୁଜିକ୍ ଶୋ ଟାଇପ୍ର ହେଉଥିଲା। ଏଠି ତ ବହୁତ ଜାଗାରେ କିଛି ନା କିଛି ପ୍ରୋଗ୍ରାମ ଚାଲିଥିଲା, ବଟ୍ ଗ୍ରାଣ୍ଡ ଶୋ ଥିଲା। ରାତି 9ଟା ବେଳେ ଜଣେ ସିଙ୍ଗର ଆସିବାର ଥିଲା। ଆମେ ସେଇ ଶୋଟାକୁ ଦେଖିବାକୁ ୱେଟ୍ କରୁଛୁ। ତାପରେ ଆମେ ଗଲୁ ତୁର୍କୀର ପାଭିଲିୟନ ଭିତରକୁ। ଏଠି ଫାଷ୍ଟ ଏଣ୍ଟ୍ରି କରିବେ ମାନେ ଆପଣ ତୁର୍କୀର ଆଇସ୍କ୍ରିମ୍ ଦେଖିବେ। ସେଠି ସପ୍ରେ ଯିଏ ଥିଲେ, ସେ ବହୁତ ଜୋରେ ପାଟି କରୁଥିଲେ ଆଉ ସେ ଘଣ୍ଟିକି ବାଡ଼ଉଥିଲେ, କାରଣ ତୁର୍କୀ ଆଇସ୍କ୍ରିମ୍ର ତ ଏଇଟା ଗୋଟେ ଫେମସ୍। ଆଉ ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଭାଇ ମିକ୍ସଚର୍ ଗୋଟେ ଧରିକି ଛିଡ଼ା ହେଇଥିଲେ ଆଉ ସେ ମୋତେ ଟେଷ୍ଟ କରିବାକୁ ଦେଲେ, ମିକ୍ସଚର୍ଟା କେମିତି ଲାଗୁଛି। ମୁଁ ଟେଷ୍ଟ କଲି, ମିକ୍ସଚର୍ଟା ବହୁତ ଟେଷ୍ଟି ଥିଲା। ଆଉ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ ଏଠି ତୁର୍କୀର ଗୋଟେ କଲଚରାଲ ଡ୍ୟାନ୍ସ ହେଉଥିଲା। ଦେଖିପାରୁଥିବେ, ବହୁତ ଲୋକ ଭିଡ଼ ଅଛନ୍ତି ଡ୍ୟାନ୍ସ ଦେଖିବା ପାଇଁ। ଆଉ ଏଇଟା ଗୋଟେ ବି ୟୁନିକ୍ ଡ୍ୟାନ୍ସ ଥିଲା, ଆମେ ତ କେବେ ଦେଖିନୁ। ଆମେ ବି ଟିକେ ଛିଡ଼ା ହେଇଗଲୁ ଦେଖିବା ପାଇଁ। ଫାଷ୍ଟ ଗାର୍ଲସ ମାନେ ସିଙ୍ଗଲ ଡ୍ୟାନ୍ସ କରୁଥିଲେ, ତାପରେ ବଏଜ୍ ମାନେ ଆସିକି ସିଙ୍ଗଲ ଡ୍ୟାନ୍ସ କଲେ, ତାପରେ ବଏଜ୍ ଗାର୍ଲସ ମିଶିକି ଡ୍ୟାନ୍ସ କଲେ। ଆପଣ କେବେ ଆଗରୁ ତୁର୍କୀର କଲଚରାଲ ଡ୍ୟାନ୍ସ ଦେଖିଥିଲେ? ଯଦି ଦେଖିଥିଲେ ଦେନ୍ ଠିକ୍ ଅଛି, ଯଦି ନ ଦେଖିଥିଲେ ଏବେ ଦେଖିଦିଅନ୍ତୁ। ବଟ୍ ତୁର୍କୀର ସଙ୍ଗ ତ ମୁଁ ଏଠି ବ୍ୟାକଗ୍ରାଉଣ୍ଡରେ ଶୁଣେଇ ପାରିବିନି, ଯେହେତୁ କପିରାଇଟ୍ ଲାଗିଯିବ। ବଟ୍ ବହୁତ ବଢ଼ିଆ ଲାଗୁଥିଲା, ତାଙ୍କ ଗୀତ ସହିତ ନାଚ ବି ବହୁତ ବଢ଼ିଆ ଲାଗୁଥିଲା। ତୁର୍କୀର ଆଇସ୍କ୍ରିମ୍ ତ ଦେଖିଲୁ, ମିକ୍ସଚର୍ ଖାଇଲୁ, ଡ୍ୟାନ୍ସ ବି ଦେଖିଲୁ ଆଉ ଛୋଟ ଛୋଟ ଡ୍ରେସ୍ ସପ୍ ବି ଥିଲା, ସେଠି ଦେଖିକି ବାହାରକୁ ଆସିଲୁ। ଆଉ ବାହାରକୁ ଆସିକି ଦେଖିଲୁ ଏ ସୁନ୍ଦର ଗାଡ଼ି। ତାପରେ ଆମେ ଗଲୁ ମରକ୍କୋ ପାଭିଲିୟନ ଭିତରକୁ। ଏଠିକାର ଡ୍ରେସ୍ ଦେଖିପାରୁଥିବେ କେମିତି। ଆହୁରି ତା ପାଖରେ ବହୁତ ଛୋଟ ଛୋଟ ସପ୍ ଥିଲା, perfume shop, cosmetic shop, vanity bag। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ଡ୍ରେସ୍ ଗୁଡ଼ା, ପୁରା ଚିକମିକ ଚିକମିକ କରୁଛନ୍ତି। ଏମିତି ବହୁତ ସାରା ଡ୍ରେସ୍ ସପ୍ ଥିଲା। ଆଉ ଏଠି ଦେଖିପାରୁଥିବେ, ଏଠି ବି ଗୋଟେ ଷ୍ଟେଜ୍ ବନ୍ଧା ହେଇଛି, ଏଠି ବି ଗୋଟେ ପ୍ରୋଗ୍ରାମ ହେଉଥିଲା, ବଟ୍ ଆମେ ଆଉ ଗଲୁନୁ ଦେଖିବାକୁ, ଲେଟ୍ ହେଉଥିଲା, ତ ଆମେ ରିଟର୍ନ ପଳାଇ ଆସିଲୁ। ଏବେ ଆମେ ଏଣ୍ଟ୍ରି କରିବା ଚାଇନା ପାଭିଲିୟନ ଭିତରକୁ। ଏଠି ଦେଖନ୍ତୁ, ଉପରେ କେତେ ସୁନ୍ଦର କରି ଡେକୋରେସନ ହେଇଛି, ଅରେଞ୍ଜ କଲରର ସବୁ ଲାଗିଛି। ଆଉ ଏ ସବୁ ଦେଖନ୍ତୁ ଚାଇନିଜ ଡ୍ରେସ୍। ଆହୁରି ବହୁତ ସାରା ସପ୍ ଥିଲା, ଦେଖିପାରୁଥିବେ, କିନ୍ତୁ ମୁଁ ତ ଖାଲି ଏଇ ଡେକୋରେସନ ହିଁ ଦେଖୁଥିଲି। ଉପରେ ଏତେ ସୁନ୍ଦର ଡେକୋରେସନ ହେଇଥିଲା, ୟେଲୋ ଅରେଞ୍ଜ କଲର୍ କମ୍ବିନେସନକୁ ନେଇକି ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ ଚାଲି ଚାଲି ଗଲାବେଳେ ଦେଖିପାରୁଥିବେ କୋଉମାନେ ସବୁ ଆମକୁ ବାଟ ଘେରୁଥିଲେ। କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ନା? ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାଇନିଜ ଡ୍ରେସ୍ ଅଛି ଝିଅମାନଙ୍କ ପାଇଁ। ତ ଆମେ ଦି ଜଣ ଯାଇକି ଟିକେ ଡ୍ରେସ୍ ଦେଖିଲୁ ଭିତରେ। ବହୁତ ସୁନ୍ଦର ସୁନ୍ଦର ଥିଲା, କିନ୍ତୁ ବହୁତ ହେଭି ଥିଲା, ଯୋଉଟାକି ବହୁତ ଗରମ ଲାଗିବ। ଚାଇନା ପାଭିଲିୟନ ଦେଖି ସାରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ଆଉ ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦିନରେ ଏ ଜାଗାର ଭ୍ୟୁ କେମିତି ଦେଖାଯାଉଥିଲା ଆଉ ରାତିରେ କେମିତି ଦେଖାଯାଉଛି। ସବୁଆଡ଼େ କେତେ ଲାଇଟ୍ ଦେଖୁଛନ୍ତି ତ? ସବୁ ଯୋଉ କଲରଫୁଲ ଲାଇଟ୍ ଲାଗିଛି ନା, ସେ ଜାଗାକୁ ପୁରା ସ୍ୱର୍ଗ ବନେଇ ଦଉଛି। ଆଉ ମଝିରେ ମଝିରେ ଯୋଉ ୱାଟର ଶୋ ଅଛି, ସେ ତ ଆହୁରି ଆଟ୍ରାକ୍ଟିଭ ଲାଗୁଛି। ଆଉ ଏଠି ଦେଖିପାରୁଥିବେ, ଆମେ ଯୋଉଠି ଚାଲୁଛୁ, ମାନେ ରାସ୍ତାରେ ବି କଲରଫୁଲ ଲାଇଟ୍ କେମିତି ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଲାଇଟ୍ ଗୁଡ଼ା ଏମିତି ସଜା ହେଇଛି ଯେ ଲାଗୁଛି ଯେମିତି ସ୍ୱର୍ଗକୁ ପାହାଚ ହେଇଛି। ଆଉ ତା ଭିତରେ ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇଟାକୁ ସ୍ୱର୍ଗ କହିବନି ତ ଆଉ କ'ଣ କହିବ? ତାପରେ ଆମେ ଚାଲିଲୁ ଆଉ ଗୋଟେ ପାଭିଲିୟନ ଭିତରକୁ। ଏଠି ବି ଦେଖିପାରୁଥିବେ, ଷ୍ଟେଜ୍ ଟାଇପ୍ର ହେଇଛି। ଏଠି କିଛି ପ୍ରୋଗ୍ରାମ ହବାର ଅଛି। ଏବେ ଆମେ ଯିବା ଆଉ ଗୋଟେ ପାଭିଲିୟନକୁ। ଏଠିକାର ଡ୍ରେସ୍ ଦେଖିପାରୁଥିବେ ଆପଣ, କେତେ ୟୁନିକ୍ ଅଛି। ଏବେ ଆମେ ଯିବା ଆମର ଲାଷ୍ଟ ପାଭିଲିୟନକୁ। ଆମେ ବହୁତ ସାରା ପାଭିଲିୟନ କଭର କରିସାରିଲୁଣୁ, କିନ୍ତୁ ଆହୁରି ବି ବହୁତ ସାରା ବାକି ଅଛି, ଯେଉଁଟାକି ଗୋଟେ ଦିନରେ କଭର କରିବା ବହୁତ କଷ୍ଟ। ତ ଏଇଟା ଆମର ଲାଷ୍ଟ ପାଭିଲିୟନ ଥିଲା, ଯେଉଁଟାକି ଆମେ କଭର କଲୁ। ଗୋଟେ ଜିନିଷ ଦେଖନ୍ତୁ, ଏଠି ସେ ଗୋଟେ ବଡ଼ ଲୋକ ହେଇକି ବି କେଡ଼େ ଛୋଟ ଗାଡ଼ିଟା ଚଲାଉଛନ୍ତି। ଯଦି ଆମ ଇଣ୍ଡିଆରେ କିଏ ଜଣେ ତାଙ୍କରି ଏଜ୍ର ଲୋକ ଏମିତା ଗାଡ଼ି ଚଲେଇବେ, ତାହେଲେ କ'ଣ ହବ? ଅନ୍ୟ ଲୋକମାନେ କମେଣ୍ଟ ମାରିବେ। କିନ୍ତୁ ଏଠି ସେମିତି କିଛି ବି ନାହିଁ, କାରଣ ଏଇଟା ହେଉଛି ଗୋଟେ ମେଳା ଆଉ ଆ ଭିତରେ ବଡ଼ ଗାଡ଼ି ତ ଚଲେଇ ହେବନି। ଆଉ ଏଇ ଏରିଆଟା ବି ବହୁତ ବଡ଼ କଭର କରିବା ପାଇଁ। ଚାଲି ଚାଲି ଗୋଡ଼ ବି ପେନ୍ ହେଇଯିବ, ଆପଣ ସବୁ କଭର କରିପାରିବେନି। ସେଥିପାଇଁ ଆପଣ ଚାହିଁଲେ ଏ ଗାଡ଼ିର ହେଲ୍ପ ନେଇପାରିବେ। ନର୍ମାଲି ବଡ଼ ଲୋକମାନେ ବି ଏଠି ବହୁତ ଛୋଟ ଛୋଟ ଗାଡ଼ି ୟୁଜ୍ କରନ୍ତି। ଆଉ ମୋତେ ତ ଏସବୁ ଗାଡ଼ି ବହୁତ କ୍ୟୁଟ୍ ଲାଗେ, କିନ୍ତୁ ଏ ଗାଡ଼ି ଚଲେଇବାକୁ କାହାକୁ ଖରାପ ବି ଲାଗେନି ଆଉ କେହି କମେଣ୍ଟ ବି ମାରନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ୱାଟର ଶୋ ପାଖରେ। ଏଠି ଦେଖିପାରୁଥିବେ, ୱାଟର ଶୋଟା କେତେ ସୁନ୍ଦର ଲାଗୁଛି, କଲରଫୁଲ ଲାଇଟ୍ ତା ଉପରେ ପଡୁଛି। ଦିନରେ ଏତେ ଭଲ ଲାଗୁନଥିଲା, କିଛି ଜଣା ବି ପଡୁନଥିଲା, ଆଉ ରାତି ହେଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ତାପରେ ଆମେ ଯାଇକି ଟିକେ ଡିନର କରିଦେଲୁ ଆଉ ୱେଟ୍ କଲୁ ତାଙ୍କର କିଏ ଫେମସ୍ ସିଙ୍ଗର ଆସିବାର ଥିଲେ ତାଙ୍କୁ ଦେଖିବାକୁ। ଦେଖିପାରୁଥିବେ, ଷ୍ଟେଜ୍ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି ତ, ଷ୍ଟେଜରେ କେତେ ଲୋକ, ସମସ୍ତେ ସମସ୍ତଙ୍କର ଇନଷ୍ଟ୍ରୁମେଣ୍ଟ ନେଇକି ପୁରା ରେଡ଼ି ହେଇଗଲେଣି। ଆଉ ସମସ୍ତେ ତାଙ୍କ ଇନଷ୍ଟ୍ରୁମେଣ୍ଟ ପୁରା ଚାଲୁ କରିଦେଇଛନ୍ତି ଚେକ୍ କରିବାକୁ କି ଠିକ୍ ଅଛି କି ନାହିଁ। ଆଉ ଦେଖନ୍ତୁ, ଏଠି କେତେ ଲୋକ ସବୁ ଭିଡ଼ ହେଇଛନ୍ତି। ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା। ଘଣ୍ଟେ ହେଲା ଆମେ ଏଠି ଛିଡ଼ା ହେଇକି ଅପେକ୍ଷା କରିଛୁ ସେ ଆସିବେ ବୋଲି। ଦେଖିପାରୁଥିବେ, ଚାରିଆଡ଼େ କେମିତି ପୁରା ଧୂଆଁ ଧୂଆଁ ହେଇଗଲାଣି। ସିଙ୍ଗର ଆସିକି କେମିତି ସମସ୍ତଙ୍କୁ ହାଇ କରୁଛନ୍ତି ଦେଖିପାରୁଥିବେ। ତାପରେ ସେ ଗୀତ ଗାଇବା ଷ୍ଟାର୍ଟ କରିଦେଲେ, କିନ୍ତୁ ଆମେ ତ କିଛି ବୁଝିପାରିଲୁନୁ। କିନ୍ତୁ ଗୀତଟା ବହୁତ ଭଲ ଲାଗୁଥିଲା, ଟିକେ ଶୁଣିକି ପଳେଇ ଆସିଲୁ। ଯେହେତୁ ରାତି 10ଟା ବାଜି ଯାଇଥିଲା, ତ ୟାଙ୍କର ବାଣ ଫୁଟା କାର୍ଯ୍ୟକ୍ରମ ପୁରା ଷ୍ଟାର୍ଟ ହେଇଯାଇଥିଲା।
I've come so far away from home. There's no way turning back now. My destination is unknown, so I'll keep pushing, never slow down. A big blue sky, a pocket of dreams, a head full of hopes.
ରାତି 10ଟାରେ ଏହି ବାଣ ଫୁଟା ପାଇଁ ପ୍ରାୟତଃ ଲୋକ ସବୁ ୱେଟ୍ କରିଥାନ୍ତି। 10-15 ମିନିଟ୍ ପାଇଁ କଣ୍ଟିନ୍ୟୁଅସ୍ ପୁରା ବାଣ ଫୁଟେ। ଏଇ ଯେଉଁ ଫାୟାର ଶୋଟା, ଏଇଟା ପୁରା ଲାଷ୍ଟକୁ ଥାଏ। ଆମେ ଯେତେବେଳେ ଶେଖ ଜାୟଦ ଫେଷ୍ଟିଭାଲ ଏଣ୍ଟ୍ରି କଲୁ ଦିନରେ, ସେତେବେଳେ ବି ଏଇ ଡେକୋରେସନ୍ ଥିଲା, କିନ୍ତୁ ଏଇ ଡେକୋରେସନ୍ ଏତେ ଭଲ ଲାଗୁନଥିଲା। ରାତିରେ କେତେ ସୁନ୍ଦର ଲାଗୁଛି। ଫାଇନାଲି ଫାୟାର ଶୋ ବି ଶେଷ ହେଇଗଲା, ତ ଆମର ବୁଲା ବି ଶେଷ ହେଇଗଲା। ଆମେ ବାହାରିଲୁ ଘରକୁ ଯିବୁ। Thank you for watching.